ନମସ୍କାର, ମୁଁ ଅନ୍ତର୍ଧ୍ୱନି। ମୁଁ କହିବି ଆପଣଙ୍କ ଅନ୍ତରର ଅକୁହା କଥା, କହିବି କିଛି ଅନୁଭବର କଥା, କିଛି ଅନୁଭୂତିର କଥା। ଯେତେବେଳେ ଜଣେ ଓଡ଼ିଆ ବା ଓଡ଼ିଆଣୀ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ କ୍ରୀଡ଼ା, କଳା, ସଂସ୍କୃତି କିମ୍ବା ଶିକ୍ଷା କ୍ଷେତ୍ରରେ ସୁନାମ ଅର୍ଜନ କରେ, ଆମେ ଗର୍ବରେ କହୁ ମୁଁ ଓଡ଼ିଆ। କାହିଁକି ନା ଯେଉଁ ଜାତି ବା ଭାଷା କଳା, ସଂସ୍କୃତି ଓ ପରମ୍ପରା କ୍ଷେତ୍ରରେ ଯେତେ ଦକ୍ଷ, ସେହି ଜାତି ସେତିକି ସମୃଦ୍ଧ। କିନ୍ତୁ ବର୍ତ୍ତମାନର ସାମାଜିକ ପରିସ୍ଥିତିରେ ଆମେ କେବଳ ପାଟିରେ କହୁଛେ ଆମେ ଓଡ଼ିଆ, ଆମ ସଂସ୍କୃତି ପରମ୍ପରା କଥା ଆସିଲେ ଆମେ ପଛରେ। କାରଣ ଆମେ ଭୁଲି ଯାଇଛେ ବିଗତ ଦିନର ଏକ ସମୃଦ୍ଧ ଏବଂ ସଂସ୍କୃତି ସମ୍ପନ୍ନ ପରମ୍ପରାର ଆମେ ଏକ ଅଂଶ। ସେଇ ସମୃଦ୍ଧ ପରମ୍ପରାକୁ ସାରା ବିଶ୍ୱକୁ ଦେଖାଇବା ପାଇଁ ମୋର ଏଇ ଛୋଟିଆ ପ୍ରୟାସ। ଆଶା ଆପଣମାନେ ସହଯୋଗ କରିବେ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ଶିବକଳ୍ପର ଏକାଦଶ ନିର୍ଘଣ୍ଟରେ ଯାହା ବର୍ଣ୍ଣନା କରାଯାଇଛି, ମଣିନାଗ ଗୁମ୍ଫା ମହିମା ଅପାର, ପାତାଳକୁ ଦ୍ୱାର ଥିବ, 200 ମୁନି ସିଦ୍ଧି ସାଧୁଛନ୍ତି, କୋଟିଏ ଅଛି ଆଶ୍ରମ। ମାଳିକା ମହିମାରେ ମହିମାନ୍ୱିତ ଏବଂ ରହସ୍ୟମୟୀ ଜଳୁକା। ଆଉ ଇଏ ହେଉଛି ସେଇ ମଣିନାଗ ଗୁମ୍ଫା, ଯେଉଁଠି ମହାଭାରତ ସମୟରେ ଦିନେ ପାଣ୍ଡବ ପାଞ୍ଚ ଭାଇ ଜତୁଗୃହରେ ମୃତ୍ୟୁମୁଖରୁ ବଞ୍ଚିଯାଇ ଆସି ଏଇଠାରେ ଅଜ୍ଞାତବାସ କରିଥିଲେ ମାତା କୁନ୍ତୀଙ୍କ ସହ। ଏଇ ମଣିନାଗ ଗୁମ୍ଫାର ମଣିନାଗ ଦିନେ ଜଗି ରହିଥିଲେ ତାଙ୍କର ଅସ୍ତ୍ରଶସ୍ତ୍ରକୁ। କାଳକ୍ରମେ ଏଠାରେ ଜଣେ ସିଦ୍ଧପୁରୁଷ ବାବା ବୈକୁଣ୍ଠନାଥ ମଧ୍ୟ ନିଜର ସାଧନାସ୍ଥଳୀ ରୂପେ ଏହି ସ୍ଥାନକୁ ବାଛି ନେଇଥିଲେ। ସେ ସମ୍ପର୍କରେ ଆମେ ଆଗାମୀ ଅଧ୍ୟାୟରେ ବିସ୍ତୃତ ଭାବରେ ଆଲୋଚନା ମଧ୍ୟ କରିବା। ତାହେଲେ ଚାଲନ୍ତୁ ଏବେ ମଣିନାଗ ଗୁମ୍ଫା ବୁଲି ଦର୍ଶନ କରିନେବା। ମାତା କୁନ୍ତୀଙ୍କ ଉପଦେଶ ମୁତାବକ ପାଣ୍ଡବ ପାଞ୍ଚ ଭାଇ ଯତୁଗୃହରୁ ରକ୍ଷା ପାଇବା ପରେ ରାଜଭୋଗକୁ ତୁଚ୍ଛ କରି ମୁନି ଋଷିମାନଙ୍କ ସେବାରେ ଜୀବନ ଅତିବାହିତ କରିବାକୁ ନିଷ୍ପତ୍ତି ନେଲେ। ଯେହେତୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ମାଳିକା ଅନୁଯାୟୀ ଏହି ଜଳୁକା ପାହାଡ଼ରେ 2 ସହସ୍ର ସିଦ୍ଧପୁରୁଷ ଦିବାରାତ୍ର ସାଧନାରେ ରତ ଅଛନ୍ତି ଏବଂ 1 କୋଟି ଆଶ୍ରମ ଲୁକ୍କାୟିତ ଅବସ୍ଥାରେ ଏହି ଜଳୁକା ମଧ୍ୟରେ ଅବସ୍ଥାପନ କରିଛନ୍ତି, ତେଣୁ ବୋଧହୁଏ ପାଣ୍ଡବ ପାଞ୍ଚ ଭାଇ ସେହି ମୁନି ଋଷିମାନଙ୍କର ସେବା କରିବା ପାଇଁ ମାତା କୁନ୍ତୀଙ୍କ ସହ ଏଠାକୁ ଆଗମନ କରିଥିଲେ। ଏଇ ମଣିନାଗ ଗୁମ୍ଫାରେ ଆଶ୍ରୟ ନେଇଥିଲେ। ମଣିନାଗ ଗୁମ୍ଫାର ପାର୍ଶ୍ୱରେ ଥିବା ଏଇ ବଟବୃକ୍ଷ ଉପରେ ନିଜର ଅସ୍ତ୍ରଶସ୍ତ୍ର ସବୁକୁ ଲୁଚାଇ ରଖି ବ୍ରାହ୍ମଣ ବେଶରେ ଭିକ୍ଷା ମାଗି ଜୀବିକା ନିର୍ବାହ କରୁଥିଲେ ଏବଂ ସ୍ୱୟଂ ମଣିନାଗ ସେଇ ପାଣ୍ଡବମାନଙ୍କ ଅସ୍ତ୍ରଶସ୍ତ୍ରକୁ ସୁରକ୍ଷା ପ୍ରଦାନ କରୁଥିଲେ। ଏଠାରେ ରହିବା ସମୟରେ ପାଣ୍ଡବମାନେ ଯେହେତୁ ଥିଲେ ବିଷ୍ଣୁ ଭକ୍ତ, ତେଣୁ ଏକ ସୁନ୍ଦର ବିଷ୍ଣୁ ମନ୍ଦିର ନିର୍ମାଣ ମଧ୍ୟ କରିଥିଲେ, ଯାହାର ଭଗ୍ନାବଶେଷ ଜଳୁକା ପାଦଦେଶରେ ଥିବା ପଞ୍ଚୁ ପାଣ୍ଡବଠାରେ ଏବେ ମଧ୍ୟ ରହିଛି। ଚାଲନ୍ତୁ ସେ ସ୍ଥାନକୁ ମଧ୍ୟ ବୁଲି ଦେଖିବା। ଜଳୁକାର ପାଦଦେଶରେ ଥିବା ପଞ୍ଚୁ ପାଣ୍ଡବଠାରେ ଏହି ଦେଖାଯାଉଥିବା ମନ୍ଦିରର ଭଗ୍ନାବଶେଷ ହେଉଛି ମୁଖ୍ୟ ମନ୍ଦିର ବା ବିଷ୍ଣୁଙ୍କର ମନ୍ଦିର। ଏହାର ଚାରିକଡ଼ରେ ଚାରିଗୋଟି ଛୋଟ ଛୋଟ ମନ୍ଦିର ମଧ୍ୟ ଥିଲା, ଯେଉଁଥିରୁ ଏବେ ମାତ୍ର 3 ଗୋଟି ଭଗ୍ନ ଅବସ୍ଥାରେ ଥିବାବେଳେ ଆଉ ଗୋଟିଏ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଯାହା ଲୋକମୁଖରୁ ଶୁଣାଯାଏ, ଦ୍ୱିତୀୟ ପାଣ୍ଡବ ଭୀମ ନିଜ କାନ୍ଧରେ ପଥର ବୋହି ଆଣି ଏହି ସୁନ୍ଦର ମନ୍ଦିରଟିକୁ ନିର୍ମାଣ କରିଥିଲେ, ଯେଉଁଟାରେ ସେମାନଙ୍କର ଆରାଧ୍ୟ ମହାପ୍ରଭୁ ବିଷ୍ଣୁ ଚତୁର୍ଦ୍ଧାମୂର୍ତ୍ତି ରୂପରେ ପୂଜା ପାଇ ଆସୁଥିଲେ। ଯଦିବା ଆମେ ପୌରାଣିକ କଥାବସ୍ତୁ ଉପରେ ବା ମହାଭାରତ ଉପରେ ବିଶ୍ୱାସ ନ କରିବା, ତେବେ ଏହି ମନ୍ଦିରଟି ଐତିହାସିକ ଦୃଷ୍ଟିକୋଣରୁ କେଉଁଥିରେ ବି କମ୍ ନୁହେଁ। କାରଣ ଏହି ମନ୍ଦିରରେ ଓଡ଼ିଆ ତାର ନିହଣ ମୁନରେ ସୁନ୍ଦର କାରୁକାର୍ଯ୍ୟମାନ ଆମ ପାଇଁ ଛାଡ଼ି ଦେଇ ଯାଇଛନ୍ତି। ଏହି ମନ୍ଦିରର ଭଗ୍ନାବଶେଷକୁ ଦେଖିଲେ ଯାହା ଜଣାପଡ଼େ, ଏହି ମନ୍ଦିରଟି ଏକ ବିଶାଳ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିରଟିଏ ନିଶ୍ଚିତ ହୋଇଥିବ। ମୁଗୁନି ପଥରରେ ନିର୍ମିତ ଏହି ବିଷ୍ଣୁଙ୍କର ମୂର୍ତ୍ତି ମଧ୍ୟ କୌଣସି ଗୁଣରେ କମ୍ ନୁହେଁ। ଇତିହାସ କହେ, 1568 ଖ୍ରୀଷ୍ଟାବ୍ଦରେ ବଙ୍ଗର ନବାବ ସୁଲତାନ ସୁଲେମାନୀଙ୍କ ନିର୍ଦ୍ଦେଶ କ୍ରମେ ସୁଲତାନ ସୁଲେମାନୀଙ୍କ ପୁଅ ବାଇଜିଦକୁ ଧରି ସେନାପତି କଳାପାହାଡ଼ ଶ୍ରୀକ୍ଷେତ୍ର ଆକ୍ରମଣ କରିଥିଲେ ଏବଂ ଶ୍ରୀକ୍ଷେତ୍ରକୁ ଏହି ରାସ୍ତାରେ ଯିବା ସମୟରେ ବାଟରେ ଯେତେ ସବୁ ମନ୍ଦିର ପଡ଼ିଥିଲା, ତାହାକୁ ସେ ନିଜ ହାତରେ ଧ୍ୱଂସ କରି ଚାଲିଥିଲେ। ହୁଏତ କଳାପାହାଡ଼ର ବିଷଜ୍ୱାଳାରୁ ଏହି ମନ୍ଦିର ମଧ୍ୟ ବାଦ ପଡ଼ିନଥିଲା, ଯାହାର ପରିଣତି ଏବେ ଆପଣମାନଙ୍କ ସାମ୍ନାରେ। ଐତିହାସିକ ତଥା ପୌରାଣିକ ଭିତ୍ତିଭୂମିରେ ଗଢ଼ି ଉଠିଥିବା ଏଇ ପଞ୍ଚୁପାଣ୍ଡବକୁ ତ ଦେଖିଲେ, କିନ୍ତୁ ଏହାପରେ ମଧ୍ୟ ଆହୁରି ଏକ ମନ୍ଦିର ଅଛି, ଯାହାକି ସେଇ ପୌରାଣିକ ଏବଂ ଐତିହାସିକ ଦୃଷ୍ଟିକୋଣରୁ ଏଇ ଦୁଇ ଜାଗା ସହ ମଧ୍ୟ ସମ୍ବନ୍ଧ ରଖିଛି। ସେଇଟି ହେଉଛି ମହାପ୍ରଭୁ ତାରେଶ୍ୱର ମହାଦେବଙ୍କ ମନ୍ଦିର। ଯାହା ଶୁଣାଯାଏ, ପାଣ୍ଡବମାନଙ୍କର ମାତା କୁନ୍ତୀଦେବୀ ମଣିନାଗ ଗୁମ୍ଫାଠାରୁ ମହାଦେବ ତାରେଶ୍ୱରଙ୍କ ମନ୍ଦିର ପର୍ଯ୍ୟନ୍ତ ଥିବା ଗୁପ୍ତ ସୁଡ଼ଙ୍ଗରେ ପ୍ରତ୍ୟେକ ଦିନ ପ୍ରାତଃକାଳରେ ଆସି ମହାଦେବଙ୍କ ପୂଜାର୍ଚ୍ଚନା କରି ପୁଣି ସେଇ ସୁଡ଼ଙ୍ଗ ଦେଇ ମଣିନାଗ ଗୁମ୍ଫାକୁ ଫେରି ଯାଉଥିଲେ। ଯେଉଁ ବିଶାଳ ତାରେଶ୍ୱର ମନ୍ଦିର ମଧ୍ୟ ବର୍ତ୍ତି ଯାଇପାରିନଥିଲା ସେଇ କଳା ପାହାଡ଼ର ବିଷ ଦୃଷ୍ଟିରୁ। ଆପଣମାନେ ଦେଖୁଛନ୍ତି ଏହି ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିରଟି କିପରି ଏବେ ଭଗ୍ନସ୍ତୂପରେ ପରିଣତ ହୋଇଛି। ଥରେ ଭାବନ୍ତୁ, ଆମେ ଓଡ଼ିଆ କେତେ ସମୃଦ୍ଧ ଥିଲେ, ଆଉ ଆମର କଳା, ସଂସ୍କୃତି, ପରମ୍ପରା ଏବଂ ଆମର ଭାଷା ମଧ୍ୟ କେତେ ସମୃଦ୍ଧ ଥିଲା। ତେଣୁ ଆମେ ଆମ କଳା, ପରମ୍ପରା, ସଂସ୍କୃତି ସହିତ ଆମ ଭାଷାକୁ ବି ନିଶ୍ଚିତ ଭାବରେ ଭଲ ପାଇବା। ଆମର ଭାଷା, ସଂସ୍କୃତି ଏବଂ ପରମ୍ପରା ହିଁ ଆମକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିପାରିବ। ତେଣୁ ନିଜର ସଂସ୍କୃତି, ପରମ୍ପରା ଏବଂ ଭାଷାକୁ ସମ୍ମାନ ଦେବା ପ୍ରତ୍ୟେକ ଓଡ଼ିଆର କର୍ତ୍ତବ୍ୟ। ଭିଡ଼ିଓଟିକୁ ତ ଶେଷ ପର୍ଯ୍ୟନ୍ତ ଦେଖିଲେ, ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି ମୁଁ ଅନ୍ତର୍ଧ୍ୱନି। ନମସ୍କାର।